ବନ ପର୍ବତ କନ୍ଦର ଖୋଜି ଖୋଜି କାହିଁ ନ ପାଇଲେ ଜନକ ଦୁଆରୀ। ଚାଲ ସର୍ବେ, ଚାଲ ସର୍ବେ, ଏହି ପର୍ବତରେ କରିବା ଅନୁସନ୍ଧାନ। ତେବେ ଚାଲନ୍ତୁ ହନୁମାନ। ସମ୍ପାତି ଗରୁଡ଼ ଦେଶ ତୁମର, ସେହି ପର୍ବତରେ ବାସ ତାହାର। ଜଟାୟୁ ତାହାର ସ୍ଥାନ ଭ୍ରାତ, ପେଟି ଭାଇଙ୍କ ବଳ ଅପରିମିତ। ସୂର୍ଯ୍ୟ ମଣ୍ଡଳ ଦିବା ବିଚାରୀ, ଆକାଶରେ ବେନି ଘାତ ସଂସାରୀ। ଜଟାୟୁ ଚକ୍ଷୁ ସମ୍ପାତି ମଇଲା, ସୂର୍ଯ୍ୟ କିରଣରେ ପକ୍ଷୀ କୋଇଲା। ପିଣ୍ଡେ ପରାଣ ଅଛି ମହବତେ, ଆସି ମିଳିଲେ ସେ ବିନ୍ଧ ପର୍ବତେ। ସେହି ଦିନୁ ସେ ଗିରିରେ ରହିଲା, ପଞ୍ଚବଟୀ ସମ୍ପାତି ଦାନ କଲା। ହେ ତୁମ୍ଭମାନଙ୍କର ଆଜି ନାହିଁ ନିଶ୍ଚୟ। ସେହି ସମ୍ପାତି କପିକୁ ଦେଖିଲା, ଖାଇବାକୁ ମନେ ମନେ ଡାକିଲା। ସେହି ସମ୍ପାତି କପିକୁ ଦେଖିଲା, ଖାଇବାକୁ ମନେ ମନେ ଡାକିଲା। ତୁଝେ ଡାକଇ କପିଏ କାହିଁର, ହୋଇ ମିଳିଲ ଯେ ମୋର ଆଧାର। ରେ ବାନରେ, ବଡ଼ ସୁଯୋଗରେ ମିଳିଗଲ ଆସି। ବହୁଦିନ ଥିଲି ମୁଁ କ୍ଷୁଧାରେ, ଆଜି ତୁମ୍ଭମାନଙ୍କୁ ଖେପିଣ ଗର୍ଭକୁ ମେଣ୍ଟାଇବି ଉଦର ଜ୍ୱାଳା। ଏହା ଶୁଣି ସର୍ବେ ଦେଲେ ଅନାଇ, ପର୍ବତ ବନାୟତନ ଦିଶହି। ଏ ଶଙ୍କା କରିନ ସମସ୍ତେ ଆକୁଳ, ପ୍ରଭୁଙ୍କ କାର୍ଯ୍ୟ ହୋଇଲା ବିଫଳ। ବୀରମାନେ, ଆଜି କି ଉପାୟ କରିବା କି ଆମେ? ସର୍ବେ ଏହା ମୁଖେ ହୋଇବା ପତିତ।
ହେଲେ ପଞ୍ଚବଟୀ ବନେ।
ଆରେ କହୁଅଛି ବୀରଗଣେ ମୁଁ ଶୁଣ, ରାମ କାଜେ ଜଟାୟୁ ନିଧନ। ଓ ହରି ପରମ ଧାମକୁ ଲଭିଲା, ଏଠି ମଲେ ଗତି ଅଛି କି ଭଲା। ବୀରମାନେ, ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ହରିଣ ବିନାଶ ଲଭିଲା ସେ ବୈକୁଣ୍ଠ ଧାମକୁ, ସେହିପରି ଆମ୍ଭେମାନେ ହୋଇବାଟି ମୁକ୍ତି। ବୀରମାନେ, ଜଟାୟୁକୁ କିଏ କରିଛି ବିନାଶ କୁହ ନିର୍ଭୟରେ।
ପକ୍ଷୀବର, ଜଟାୟୁ ତ ହଉଥିଲେ ପଞ୍ଚବଟୀ ବନେ। ମାତା ସୀତାଙ୍କୁ ଅକାରଣ ଚଳାଇ ନେଲା ବେଳେ ତାଙ୍କ କଟିପଦର ଧାମରେ। ସତ ହୋଇ ଦଶାନନ ପକ୍ଷୀ ରାଜାଙ୍କୁ କରିଛି ବିନାଶ।
ସେ ସମ୍ପାତି ରଇ କେଣେ ଛାଡ଼ି ଗଲୁ ମୋ ଭ୍ରାତ ପୁଣ।
ଅଟେ। ମୋହର ପକ୍ଷ ବିହୁନ ଯୋଗୁଁ ମୁଁ ସମୁଦ୍ରକୁ ଯାଇପାରୁନାହିଁ। ଦୟାକରି ମୋତେ ସମୁଦ୍ର ନିକଟକୁ ନେଇ ଚାଲ, ସେଠାରେ ମୁଁ ସ୍ନାନ କରିବି। ତେବେ ଚାଲ ତ ପକ୍ଷୀବର। ଏ ସମ୍ପାତି ବୋଲେ ସମୁଦ୍ର ଜଳକୁ ନେଇନ, ସ୍ନାନ କରାଇନ ମୋତେ ରତ୍ନ ହେ କୂଳେନ। ଯେ ମତେ ପାଇବି ସୀତା କହିବି ସନ୍ଦେଶ। ଏହା ଶୁଣି ଅଷ୍ଟ କପି ହୋଇଲେ ହରଷ। ଏ ଧରା ଧରି କରି ସମ୍ପାତିକୁ ଘେନିଗଲେ। ସମୁଦ୍ର ଜଳରେ ନେଇ ସ୍ନାନ କରାଇଲେ। ଯହୁଁ ସେ ସମ୍ପାତି ବସି ସ୍ନାନ କରିଲେ। ପୂର୍ବ ପରି ସମ୍ପାତିର ପକ୍ଷୀ କହିଲେ।
ବୀରମାନେ, ମାତା ସୀତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ। ଏଇଠାରୁ ଲଙ୍କାର ଦୂରତା 400 ଯୋଜନ ଅଟେ। ତୁମ୍ଭେମାନେ ମୋର ପୃଷ୍ଠିରେ କରି ଅବସ୍ଥାନ, କଳନା କର ସମୁଦ୍ରର ଦୂରତା।
ତେବେ ତାହିଁ ହେଉ ପକ୍ଷୀବର। ଏ ସତେ ଯୋଜନ ଏଠାକୁ ଅଟେ ଲଙ୍କା ଚଉପାଶେ ବେଢ଼ି ଅଛି ସମୁଦ୍ରର ବାଡ଼। ତହିଁରେ ନେଇଣ ରଖି ଅଛି ଜାନକୀକୁ। ଏ ଆକାଶରେ ମାରିଗଲା ମୋର ଭ୍ରାତାକୁ। ସୂର୍ଯ୍ୟ ସଙ୍ଗେ ଯୁଝି ମୋର ପକ୍ଷ ଗଲା ନାଶ। ରହିଲେନି ଜାନକୀଙ୍କୁ ନିଅନ୍ତା ରାକ୍ଷସ।
ବୀରମାନେ, କଳନା କର ସମୁଦ୍ରର ଦୂରତା, ଏଥର ମତେ ବିଦାୟ ଦିଅ।
ତେବେ ଯାଆନ୍ତୁ ପକ୍ଷୀବର। ଏତେ କହିଣ ସମ୍ପାତି